ଶତ୍ରୁ ରାଷ୍ଟ୍ର ସାବଧାନ, ଦେଶ ଭିତରକୁ ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ଶୂନ୍ୟରୁ ଝାମ୍ପି ନେବ ମାଟିଆ ଚିଲ। ଅନୁପ୍ରବେଶ ରୋକିବାକୁ କୁକୁର ଏବଂ ବାଜ ପକ୍ଷୀଙ୍କୁ ନେଇ ସେନାର ଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଉତ୍ତରାଖଣ୍ଡ ଓଲି ଇଣ୍ଡୋ ୟୁଏସ୍ ସମରାଭ୍ୟାସରେ ପ୍ରଦର୍ଶନ। ହାଇଦ୍ରାବାଦରେ ହାଇଡ୍ରାମା। ମୁଖ୍ୟମନ୍ତ୍ରୀ କେସିଆରଙ୍କ ବାସଭବନ ସାମ୍ନାରୁ କାର୍ ସହିତ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ୱାଇଏସ୍ ଶର୍ମିଲାଙ୍କୁ କ୍ରେନ୍ରେ ଟେକିନେଲା ପୋଲିସ। ପରେ ଶର୍ମିଲାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ରାଲିରେ ସାମିଲ 6 ଆନ୍ଦୋଳନକାରୀ ଗିରଫ। ମିଶିଯିବେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା। ଦୁଇ ପ୍ରମୁଖ ବିମାନ କମ୍ପାନୀ ମଧ୍ୟରେ ମିଶ୍ରଣ ନେଇ ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭିତରେ ସହମତି। 2024 ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ପଦ୍ମପୁର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ନିଶାନା। କହିଲେ, ଚାଷୀଙ୍କ ପାଇଁ ଆସୁଥିବା ଟଙ୍କାକୁ ମିଲରଙ୍କ ସହିତ ମିଶି ଲୁଟୁଛନ୍ତି ନବୀନ ସରକାର। ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ ଆଣି ଆପଣ କଣ ହିଟଲର ବୋଲି କଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। ପଦ୍ମପୁର ଆୟକର ବନାମ ଜିଏସଟି ରେଡ୍କୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କଂଗ୍ରେସ କଲା ରାଜନୈତିକ ଫାଇଦା ପାଇଁ ଲୋକଙ୍କୁ ଭୟଭୀତ କରୁଛନ୍ତି ଦୁଇ ଦଳ। ସେପଟେ ମାରାଥନ ଚଢ଼ାଉ ପରେ ଜିଏସଟି ଅଧିକାରୀ ପାଇଲେ କଣ, ତାକୁ ନେଇ ଚର୍ଚ୍ଚା। ଅର୍ଚ୍ଚନା ମାମଲାରେ ପୁରୁଣା ଫାଇଲ ଘାଣ୍ଟି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡିର ଜେରା। 2017ରେ ମହିଳା ଥାନାରେ ଅର୍ଚ୍ଚନାଙ୍କ ଏତଲା ପରେ ପ୍ରମୋଦ କହିଲେ, ହୋଇଥିଲି ବ୍ଲାକମେଲିଂର ଶିକାର। ଇଡିର ଆବେଦନ ଉପରେ କାଲି ନାଗ ଦମ୍ପତିଙ୍କ କୋର୍ଟ ହାଜିରା। ଏବଂ ଫେଲ୍ ମାରିଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ରାଜ୍ୟ ସରକାରଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ସହିତ କଥାବାର୍ତ୍ତା ବିଫଳ ହେବା ପରେ ଆନ୍ଦୋଳନ ତୀବ୍ର କରିବାକୁ ସଂଘର ନିଷ୍ପତ୍ତି। ଏପଟେ ପ୍ରସଙ୍ଗକୁ ନେଇ ଆଜି ବି କମ୍ପିଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ବାରମ୍ବାର ମୁଲତବୀ।